ଗଞ୍ଜାମରେ ବା ବିକ୍ରମ ଆରୁଖ ନିଜ ନିର୍ବାଚନ ମଣ୍ଡଳୀରେ ସେଠି ତାଙ୍କର କର୍ମୀ ସମର୍ଥକଙ୍କ ଭିତରେ ଉଲ୍ଲାସ କେମିତି ରହିଛି, ଖୁସିର ମାହୋଲ କେମିତି ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା ବ୍ରହ୍ମପୁର। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ରହିଛନ୍ତି। ଅଶୋକ, ବିକ୍ରମ ଆରୁଖଙ୍କୁ ମନ୍ତ୍ରୀପଦ ମିଳିପାରେ ଏକଥା ତ ବହୁ ପୂର୍ବରୁ ହିଁ ସ୍ପଷ୍ଟ ହୋଇଥିଲା, ଯେତେବେଳେ 12 ତାରିଖରେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆ ପଛରେ ଏକ ବଡ଼ ବାଧ୍ୟବାଧକତା ବିଜେଡି ପାଇଁ ରହିଛି, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ କହୁଛନ୍ତି ଯେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ବିଜେଡି ସଂଗଠନ ଦୁର୍ବଳ, କୌଣସି ଟାଣୁଆ ନେତା ନାହାନ୍ତି, ତେଣୁ ବିକ୍ରମ ଆରୁଖଙ୍କୁ ଇଏ ଗୁରୁ ଦାୟିତ୍ୱ ଦେବାକୁ ଯାଉଛି ଦଳ। ତା ଭିତରେ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି ସେଲିବ୍ରେସନର ମାହୋଲ, ଯେହେତୁ ବିକ୍ରମ ଆରୁଖଙ୍କୁ ବଡ଼ ଦାୟିତ୍ୱ ମିଳିବାକୁ ଯାଉଛି?
ଦେଖନ୍ତୁ, ବିକ୍ରମ ଆରୁଖ ଯେବେଠାରୁ ରାଜନୀତିରେ ପାଦ ଦେଇଛନ୍ତି, ଗତ 6 ଥର ଧରି ଲଗାତାର ଭାବେ ସେ ଗୋଟିଏ ଅଞ୍ଚଳରୁ ହିଁ ଜିତି ଆସୁଛନ୍ତି ଭଞ୍ଜନଗରରୁ। ଏବଂ ଯଦି ଦେଖିବା ତାହେଲେ ସେ ସବୁବେଳେ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ହିଁ ତାଙ୍କୁ ମିଳିଥାଏ ଏବଂ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଗୋଟେ ପାଖ ଲୋକ ହିସାବରେ ସେ ଖୁବ୍ ଜଣାଶୁଣା ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ପୂର୍ବରୁ ମଧ୍ୟ ସୁଚାରୁ ରୂପେ ତୁଲାଇଛନ୍ତି। କିନ୍ତୁ ଯେମିତି ପୂର୍ବରୁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯାହା କହୁଥିଲେ ଯେ ଯଦିଓ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେତିକି ଦବଦବା ରହିଛି, ହୁଏତ ଗଞ୍ଜାମ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀରେ ତାଙ୍କର ସେତେଟା ଦବଦବା ନାହିଁ। ଜଣେ ଟାଣୁଆ ନେତା ହିସାବରେ ଯଦି ପରିଚିତ, ଜଣେ ଟାଣୁଆ ସଂଗଠନ ହିସାବରେ, ସଂଗଠକ ହିସାବରେ ତାଙ୍କର ସେତେଟା ପ୍ରାଦୁର୍ଭାବ ଗଞ୍ଜାମ ଜିଲ୍ଲାରେ ତାଙ୍କର ନାହିଁ। ଏବଂ ଯେଉଁଭଳି ଭାବେ କହିଲେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ନେତୃତ୍ୱ ବିହୀନ ହୋଇଯାଇଛି, ଠିକ କଥା। ଆମେ ଯଦି ପୂର୍ବରୁ ଟିକେ ନଜର ପକାଇବା ଗଞ୍ଜାମ ରାଜନୀତି ଉପରେ, ତାହେଲେ ଆପଣଙ୍କ ମନେ ଥିବ ଯେ ଏଇ ଜିଲ୍ଲାରୁ ଚାରି ଚାରି ଜଣ ମନ୍ତ୍ରୀ ରହୁଥିଲେ ଏବଂ ତାପରେ ବି ମୁଖ୍ୟମନ୍ତ୍ରୀ ରହୁଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କେବଳ ଉଷା ଦେବୀଙ୍କୁ ଛାଡ଼ିଦେଲେ ଗଞ୍ଜାମ ଜିଲ୍ଲାରେ ଆଉ କେହି ମନ୍ତ୍ରୀ ନାହାନ୍ତି। ମୁଖ୍ୟମନ୍ତ୍ରୀ ଯଦିଓ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଉଷା ଦେବୀ ଯିଏକି ଚିକିଟିର ବିଧାୟିକା ରହିଛନ୍ତି, ସିଏ ବି ଗତ 6 ଥର ଧରି ସିଏ ବି ବିଧାୟିକା ଅଛନ୍ତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦବୀରେ ମଧ୍ୟ ରହିଛନ୍ତି। କିନ୍ତୁ ଏଇ ଯୋଉ ଭିତରେ ଯୋଉ 2019 ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲାର ଯେଭଳି ଭାବେ ଗୋଟେ ବିଜେଡିର ଗୋଟେ ସଙ୍କଟ ଆସିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି କିଛି କିଛି ରାଜନୈତିକ ଦଳୀୟ ଦଳଗତ ଆଲୋଚନା ଚାଲିଛି, ସମାଲୋଚନା ଚାଲିଛି। ଏବଂ ଯଦି କହିବା ଆସ୍କା କଥା କୁହନ୍ତୁ, ଛତ୍ରପୁର କଥା, ଦିଗପହଣ୍ଡି କଥା, ଏସବୁରେ ବିଜେଡି ଭର୍ସେସ ବିଜେଡି ହିଁ ଚାଲିଛି ଲଢ଼େଇ। ତେବେ ଏ ଭିତରେ ସନ୍ତୁଷ୍ଟ କରିବା ପାଇଁ ଯେଭଳି ମନ୍ତ୍ରିମଣ୍ଡଳରୁ ସନ୍ତୁଷ୍ଟ କଲା ଭଳି ସେମିତି ନେତା ନାହାନ୍ତି। ଆପଣ ଜାଣିଥିବେ ପୂର୍ବରୁ ଲତିକା ପ୍ରଧାନଙ୍କ ନାଁ ମଧ୍ୟ ଆସୁଥିଲା, କିନ୍ତୁ ଲତିକା ପ୍ରଧାନ ଯେହେତୁ ପ୍ରଥମ ଥର ପାଇଁ ସେ ବିଧାୟିକା ହେଇଛନ୍ତି, ତାଙ୍କ ନାଁ ହୁଏତ ସେଇଥିପାଇଁ ହୁଏତ କାଟି ଦେଇ ପାରିଥାନ୍ତି। ତା ଭିତରେ ଶୁଣାଯାଉଥିଲା ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ମନ୍ତ୍ରୀ ପଦ ମିଳିବ ବୋଲି, ଜଣେ ଯୁବ ବିଧାୟକ ହିସାବରେ, ଜଣେ ସଂଗଠକ ହିସାବରେ ତାଙ୍କର ମଧ୍ୟ ଖ୍ୟାତି ରହିଛି। ତେବେ ତାଙ୍କୁ ମଧ୍ୟ ବିଧାୟକ ମନ୍ତ୍ରୀ ପଦବୀ ମିଳିବ ବୋଲି ଯାହା ସୂଚନା ମିଳୁଥିଲା। କିନ୍ତୁ
ଅର୍ଥାତ୍ ଗଞ୍ଜାମରେ ଯଦି ଦେଖିବା ଅଶୋକ, ଦଳୀୟ କନ୍ଦଳ ଯେଭଳି ଭାବରେ ଥିଲା ତାକୁ ପ୍ରଶମିତ କରିବା ପାଇଁ କୋଉଠି ନା କୋଉଠି ଜଣେ ଲିଡର ଆବଶ୍ୟକତା ଥିଲା ଏବଂ ଯେଉଁ ଲିଡର ପାଇଁ ଆଜି ବିକ୍ରମ କେଶରୀ ଆରୁଖଙ୍କୁ ପୁଣି ଥରେ ବଛାଯାଇଛି ବା ସେ ପୁଣି ଥରେ ଦାୟିତ୍ୱ ନେବା ପରେ ସଂଗଠନକୁ ସୁଦୃଢ଼ କେମିତି କରିବେ, ଇଏ ଏକ ବଡ଼ ଦାୟିତ୍ୱ ତାଙ୍କୁ ଦିଆଯାଉଛି।
ହଁ, ଦେଖନ୍ତୁ, ସେଇ କଥାକୁ ମୁଁ ଆସୁଛି। ଯେତେବେଳେ ନେତୃତ୍ୱ ବିହୀନ ହୋଇଯାଇଛି ଗଞ୍ଜାମ ଜିଲ୍ଲା, କାରଣ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତିନିଥର ବିଧାୟକ ହେବା ପରେ, ମନ୍ତ୍ରୀ ହେବା ପରେ ସେ ଯେଭଳି ଗଞ୍ଜାମ ଜିଲ୍ଲାର ଗୋଟେ ନେତୃତ୍ୱ ନେଇପାରୁଥିଲେ ଏବଂ ତାହାର ସେଇଭଳି ଗୋଟେ ନେତୃତ୍ୱର ବର୍ତ୍ତମାନ ଗୋଟେ ଅଭାବ ରହିଛି। ସେଠି ବିକ୍ରମ ଆରୁଖକୁ ହୁଏତ ଆ ପରେ ପରେ ବାଚସ୍ପତି ରହିବା ପରେ ହୁଏତ ସେ ଦାୟିତ୍ୱ ସେ ପ୍ରୋଟୋକଲ ଅନୁସାରେ କରିନପାରନ୍ତି। ଏଥିପାଇଁ ତାଙ୍କୁ ହୁଏତ ବାଚସ୍ପତିରୁ ବାହାର କରାଯାଇ ଗୋଟେ ମନ୍ତ୍ରୀ ପଦବୀ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ସେ ଗଞ୍ଜାମ ଜିଲ୍ଲାର ବିଜେଡିର ଯୋଉ ଦୁର୍ଗ ରହିଥିଲା ତାହାକୁ ସମ୍ଭାଳିବା ପାଇଁ ସେ ତାଙ୍କୁ ଦାୟିତ୍ୱ ଦିଆଯିବ। ଏଇ ଭିତରେ ଯଦି ବର୍ତ୍ତମାନର ଯେ ବିଜେଡି ବିଧାୟକ ଅଛନ୍ତି ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ତାଙ୍କୁ ମଧ୍ୟ ବୟସାଧିକ ଦୃଷ୍ଟି କାରଣରୁ ସିଏ ହୁଏତ ଏତେଟା ଜାଗାକୁ ସେ ଯାଇପାରୁନାହାନ୍ତି କିମ୍ବା ସଂଗଠନର କୋଉଠି ନା କୋଉଠି ଦୁର୍ବଳ ରହିଥିବା ବିଜେଡିର ନେତୃତ୍ୱ ମାନେ ଜାଣିପାରିଥିବେ। ସେଥିପାଇଁ ହୁଏତ ଏଇ ୟାର ମଧ୍ୟ ପରିବର୍ତ୍ତନ କିଛି କରାଯାଇପାରେ ଏବଂ ବିକ୍ରମ ଆରୁଖକୁ ଆସନ୍ତା ନିର୍ବାଚନ ବେଳକୁ ନିହାତି ଭାବେ ଗୋଟିଏ ବଡ଼ ଦାୟିତ୍ୱ ଦିଆଯିବ ଏବଂ ସେ ଯେଭଳି ଯୋଉ ଦୁର୍ଗ ଯୋଉ ରହିଛି ଗଞ୍ଜାମ ଜିଲ୍ଲାର ଏବଂ ଯୋଉଠି ଯୋଉଠି ବିଜେଡିର ଗୋଷ୍ଠୀ କନ୍ଦଳ ରହିଛି ସେଗୁଡ଼ିକୁ ସେ ସମାଧାନ କରିବା ପାଇଁ ହୁଏତ ତାଙ୍କୁ କିଛି ଦାୟିତ୍ୱ ଦିଆଯାଇପାରେ। ଏବଂ ଯଦି ଏହା ନ କରନ୍ତି ତାହେଲେ 2024ରେ ନିହାତି ଭାବେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।